ଏଟା ଆପଣଙ୍କର ପଲସର NS 400। ଏଟା ଆପଣଙ୍କର ମାତ୍ର 7ରୁ 8 ମାସର ଗାଡ଼ି। ଏଟା classic model, gun metal grey। ଆଉ ଏଟା ଆପଣଙ୍କ ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଦାମ କେତେ ରହିବ ଭାଇ, ଏ ଗାଡ଼ି ଦାମ?
ଏଟା ମାତ୍ର 25,000 ଟଙ୍କା।
ମାତ୍ର 25,000? କଣ କହୁଛନ୍ତି ଆପଣ? ମତେ ତ ବିଶ୍ୱାସ ହଉନି ଆଜ୍ଞା। ମାତ୍ର 25,000 ଟଙ୍କାରେ ଆପଣ ଗାଡ଼ି ନିଅନ୍ତୁ ଆପଣ। ତାପରେ ଗ୍ଲେମର, ଏଇ ଗୋଟେ ଗ୍ଲେମର ଆଉ ଦେଖନ୍ତୁ। ଏ ଗ୍ଲେମର କେତେ କଣ ପ୍ରାଇସ୍ ରହିବ?
ଏଟା ଅଛି 35,000 ଟଙ୍କା।
ମାତ୍ର 35,000?
ଆଜ୍ଞା।
35,000।
ଗୋଟେ ପଲସର ଦେଖନ୍ତୁ, ଗୋଟେ ଅଛି। ଏଟା ଆପଣଙ୍କର 2018 ମସିହା ଗାଡ଼ି। ଏଟା ଆପଣଙ୍କ 55,000 ଆସିଯିବ।
55,000। ଦେଖନ୍ତୁ ଆଜ୍ଞା। ହଁ ଫ୍ରେଣ୍ଡସ୍, ଏବେ ଗାଡ଼ି କିଣିବା ହେଲା ଆହୁରି ସହଜ। ସରକାର GST rate କମାଇବା ପରେ ପାଖାପାଖି ସବୁ ଗାଡ଼ିର ରେଟ୍ କମିଯାଇଛି, ନୂଆ ଗାଡ଼ି ହେଉ ଅଥବା ପୁରୁଣା ଗାଡ଼ି। ଏବେ ଆପଣଙ୍କର ଗାଡ଼ି କିଣିବାର ସ୍ୱପ୍ନ ଆଉ ସ୍ୱପ୍ନ ହେଇକି ରହିବ ନାହିଁ, ତାହା ସତ ହେବାକୁ ଯାଉଛି। ଦେଖିପାରୁଛନ୍ତି, ଆଜି ଆମେ ସେମିତି ଏକ ସୋରୁମକୁ ଆସୁ ଯେଉଁଠି ଆପଣମାନେ କେତେ ସାରା ଭେରାଇଟିର ଗାଡ଼ି ଦେଖିପାରୁଛନ୍ତି। KTM କୁହନ୍ତୁ, ବୁଲେଟ୍ କୁହନ୍ତୁ, ସୁଜୁକି କୁହନ୍ତୁ କିମ୍ବା ହିରୋ ହୋଣ୍ଡା କୁହନ୍ତୁ, ସବୁ ପ୍ରକାର ଗାଡ଼ି ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ଏଇ ଜାଗାରେ ମିଳିବ। ପ୍ରକୃତରେ ସୋରୁମ୍ କେଉଁଠି ଅଛି, କେମିତି ଆପଣ ନେବେ, କେଉଁ ଜାଗାକୁ ଆସିବେ ଆଉ କେମିତି ନେବେ, ଫାଇନାନ୍ସର ସୁବିଧା ଅଛି କି ନାହିଁ, ସବୁ କିଛି ଆଜି ଆମେ ଭାଇଙ୍କ ସହିତ କଥା ହେବା। ଆମ ସହ ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି ଆପଣ?
ଭଲ।
ଆଉ ଆମେ ଦେଖୁଛୁ ଆପଣଙ୍କ ପାଖରେ ବହୁତ ହ୍ୟୁଜ୍ ଆମାଉଣ୍ଟର ଗାଡ଼ି ଅଛି ଆଉ ସେକେଣ୍ଡ ଗାଡ଼ି ରହିଛି। ପାଖାପାଖି GST rate ବି କମିଯାଇଛି। ଆଉ କେମିତି କ'ଣ ଗାଡ଼ି ରହିଛି ଆଉ କ'ଣ କ'ଣ ସ୍ପେଶାଲିଫିକେସନ୍ ଅଛି?
ଗାଡ଼ି ତ ଆମର ଭେରାଇଟି ଟାଇପ୍ର ଅଛି। ଆଉ କୋଉ କୋଉ ଗାଡ଼ିର କୋଉ କ'ଣ ରେଟ୍ ଅଛି, ଆମେ ଆପଣଙ୍କୁ
ଦେଖେଇବେ। ତା ତ ଆମେ କଥା ହେବା। ସର୍ବପ୍ରଥମେ ଆମେ କଥା ହେବା କି ଏଇ ଯେଉଁ ସୋରୁମ୍ର ଲୋକେସନ୍, ଯେଉଁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଲୋକେସନଟା କୋଉଠି ଅଛି?
ଏଟା ଅଛି ବାଲେଶ୍ୱରରେ ଅଛି, ବଙ୍କା ଖଜୁରୀ ଛକ, ହେଲା, ସୁନଟ ପାଖରେ ହେଲା।
ଆଚ୍ଛା, ବଙ୍କା ଖଜୁରୀ ଛକ ପାଖରେ ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଲୋକେଟ୍ କରୁଛି। ଆଉ ଗାଡ଼ି ଆପଣ ଦେଖୁଥିବେ। ଆମେ ପ୍ରଥମରୁ ଆରମ୍ଭ କରିବା। ଇଏ ଗୋଟେ ଗାଡ଼ି ଆପଣ ଦେଖିପାରୁଛନ୍ତି। ଇଏ ଗାଡ଼ି କେମିତି କଣ୍ଡିସନ୍ ଅଛି ଆଉ କ'ଣ ଗାଡ଼ି ଇଏ?
ଏଟା ଅଛି ଆପଣଙ୍କର 2022-23 ମସିହା ଗାଡ଼ି। ଆଉ ଏଟା ମାତ୍ର 20 ନା 22,000 ମାତ୍ର ଚାଲିଛି।
ମାତ୍ର 2200 ଚାଲିଛି?
ଆଜ୍ଞା। ଆଉ ଏଟା ଆପଣଙ୍କ ଅଛି 1,45,000।
1,45,000। 1,45,000। ଦେଖନ୍ତୁ କେମିତି କଣ୍ଡିସନ୍ ଅଛି ଗାଡ଼ି। ଯେହେତୁ ଷ୍ଟକୟାର୍ଡ଼ରେ ଅଛି, ଟିକେ ମାନେ ସଫାସଫି କରାହେଇନି। ସଫାସଫି କରିକି ତ ଆମେ ଦେବା। ତାପରେ ବି ଆପଣ ଟାୟାର ଦେଖନ୍ତୁ, ଗାଡ଼ିର ଲୁକ୍ ଦେଖନ୍ତୁ ଆଉ ଗାଡ଼ିର କଣ୍ଡିସନଟା ଆପଣ କେମିତି ଦେଖନ୍ତୁ। ଇଏ ତ ଗଲା ଷ୍ଟାର୍ଟିଂ ଗାଡ଼ି। ତାପରେ ଆମ ୟୁଥ୍ ମାନଙ୍କର ପସନ୍ଦ ବୁଲେଟ୍ ଗାଡ଼ି। କଲେଜ ଛୁଆ ହୁଅନ୍ତୁ କିମ୍ବା ଅଫିସ୍ ଯାଆନ୍ତୁ, ବିଜନେସ୍ କରନ୍ତୁ, ଏଇ ଗାଡ଼ି ପାଖାପାଖି ଆଜିକାଲି ସମସ୍ତଙ୍କ ଡିମାଣ୍ଡ ରହିଛି। ଆପଣମାନେ ମଧ୍ୟ ନେଇପାରିବେ। ଏଇଟା କେଉଁ ମଡ଼େଲ୍ ଅଛି ବୁଲେଟ୍ର?
ଏଟା ଅଛି ଆପଣଙ୍କର 2024-25ର ଗାଡ଼ି। ଏଟା ମାତ୍ର ହେଇଛି 10ରୁ 11 ମାସ।
ମାତ୍ର 11 ମାସ ଗାଡ଼ି?
ଆଜ୍ଞା। ଏଟା 6 ମାସ ହେଇଥିଲା ଯେତେବେଳେ ମୋତେ ଦେଇଥିଲେ ବିକିବା ପାଇଁ। ମୋ ପାଖରେ 6 ମାସ ହେଲା ଠିଆ ହେଇଛି ଏ showroom।
ଆଚ୍ଛା, ଆଉ ପ୍ରାଇସ୍ କେତେ କ'ଣ ରହିଛି?
ଏଟା ଅଛି 1,55,000 ଅଛି।
1,55,000। ତ 1,55,000 କେତେ ସୁନ୍ଦର ଗାଡ଼ି ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ବି ଆଉ ଗୋଟେ model, rough and tough model, ଖାସ କରିକି ୟୁଥ୍, ଟିନ୍ ଏଜ୍ ଜେନେରେସନ୍ ପିଲାମାନଙ୍କ ପାଇଁ। ତ ଏଇ ଗାଡ଼ିରେ ପ୍ରାଇସ୍ କେମିତି କ'ଣ ରହିଛି?
ଏଟା ଅଛି ମାତ୍ର 2 ମାସର ଗାଡ଼ି। ଏଟା ହେଉଛି R15 version 3ର। 2 ମାସ ହେଇଛି, 18 ଦିନର ଗାଡ଼ି ମୋତେ ଦେଇଥିଲେ ବିକ୍ରି କରିବା ପାଇଁ। ଆଉ ଏଟା ଆପଣଙ୍କର ଅଛି 1,70,000 ଅଛି।
1,70,000। ଆଚ୍ଛା, ମୁଁ ଫାଇନାନ୍ସ ନେବାକୁ ଚାହୁଁଛି, କ'ଣ କେମିତି ମୋତେ ଡକ୍ୟୁମେଣ୍ଟସନ୍ ଦେବ?
ହଁ, ଏଟା ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କର ପାସବୁକ୍ ଆଉ ATM card.
ତାହେଲେ ଫାଇନାନ୍ସ ବି ହେଇପାରିବ?
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଜମା ବି ଡେରି କରନ୍ତୁ ନାହିଁ, ଫାଇନାନ୍ସର ସୁବିଧା ଅଛି। ଆଉ ଗାଡ଼ି ତ ଲୁକ୍ ଆପଣ ଦେଖିପାରୁଛନ୍ତି, ପୁରା କୁଲ୍ ଅଛି। ତ ସ୍କ୍ରିନ୍ ଉପରେ ନମ୍ବର ଦେଇଛି, ନମ୍ବରରେ କଲ୍ କରନ୍ତୁ। ତାପରେ ଆଉ ଗୋଟେ ଗାଡ଼ି ପାଖାପାଖି same ଜଣାପଡ଼ୁଛି।
ଏଟା ଗୋଟେ RS 200। ଏଟା ଆପଣଙ୍କ 2021-22ର ଗାଡ଼ି। ହେଲା। ଆଉ ଏଟା ମାତ୍ର ଚାଲିଛି 15 ନା 18,000 ପାଖାପାଖି ଚାଲିଛି ମାତ୍ର।
ଚାଲିଛି।
ହଁ, ଆଉ ଏଟା ଆପଣଙ୍କର ଅଛି 1,25,000 ଅଛି।
Price କେତେ କଣ ରହିଛି? 1,25,000। 1,25,000। ଦେଖିପାରୁଛନ୍ତି ପଲସରର ଆମର କେତେ ସୁନ୍ଦର ଗାଡ଼ି ଗୋଟେ ପାଖାପାଖି ରହିଛି। ତାପରେ ସାଇଡ଼୍ ଦେଖନ୍ତୁ KTM। ଆମ ଜେନେରେସନ୍ ପିଲାମାନଙ୍କର ତ ପସନ୍ଦ KTM। ତ ଏଇ ଗାଡ଼ିର ପ୍ରାଇସ୍ କେମିତି କ'ଣ ରହିଛି?
ଏଟା KTM 125। ଏଟା 2021 ମସିହା ଗାଡ଼ି। ଏଟା ଅଛି 1,45,000।
1,45,000, 2021 ମସିହା ଗାଡ଼ି। ଗାଡ଼ିର କଣ୍ଡିସନ୍ ବି ଏଜ୍ ଆପଣ ଦେଖୁଛନ୍ତି। ତାପରେ ବି ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଫାଇନାନ୍ସର ମଧ୍ୟ ସୁବିଧା ଅଛି। ତାପରେ ଆପଣମାନେ ଆସିକି ଏଠି ନେଇପାରିବେ। ଏଇ ଗାଡ଼ି ବିଷୟରେ ବୁଝିବା।
ଏଟା ଅଛି ଡ୍ୟୁକ୍ 200। ଏଟା ଆପଣଙ୍କର 2018 ମସିହା ଗାଡ଼ି। ଆଉ ଏଟା ଆପଣଙ୍କର 1,10,000 ଅଛି।
1,10,000, 1,10,000।
ଆଜ୍ଞା।
ତ 1,10,000 ଗାଡ଼ି ଆପଣ ଦେଖନ୍ତୁ କେତେ ସୁନ୍ଦର। ତାପରେ ବି ଆଉ ଗୋଟେ ଗାଡ଼ି ଦେଖିବା ଆମେ।
ଏଟା ଅଛି R15 version 3। ଏଟା ଆପଣଙ୍କର 1,25,000 ଅଛି। 2021ର ଗାଡ଼ି।
2021ର ଗାଡ଼ି, ମାତ୍ର 1,25,000 ଟଙ୍କା। ଏଇଟା ଫାଇନାନ୍ସ ହେଇପାରିବ ନାହିଁ?
ଆରାମସେ ହେଇଯିବ।
ଆରାମସେ ହେଇଯିବ। ତ ବହୁତ ବଢ଼ିଆ କଥା। ତାପରେ ବି ୟୁନିକର୍ନ। ୟୁନିକର୍ନ ଗାଡ଼ି ବି ବର୍ତ୍ତମାନ ଚାହିଦା ବହୁତ ଅଧିକ ରହିଛି। ଏ ଗାଡ଼ିର କ'ଣ କେମିତି ପ୍ରାଇସ୍ ରହିଛି?
ୟୁନିକର୍ନ ଏଟା 2018ର ଗାଡ଼ି। ଏଟା ଅଛି 60,000 ଓନ୍ଲି।
ଆଚ୍ଛା, 65?
ଓନ୍ଲି 60।
60,000?
60,000।
ଆଚ୍ଛା, ଗାଡ଼ି କେତେ ଦିନ ହବ ଗାଡ଼ି?
ଏଇଟା 2018 ମସିହା।
18 ମସିହାର ଗାଡ଼ି। ତାପରେ ଆଉ ଗୋଟେ ଗାଡ଼ି ଆମେ ଦେଖିବା।
ଏଇଟା ଗୋଟେ ରନିନ୍ ନ୍ୟୁ ମଡେଲ ଏଟା। ଏଟା ଆପଣଙ୍କ 2023-24ର ଗାଡ଼ି, ଦେଢ଼ ବର୍ଷର ଗାଡ଼ି। ଏଟା ଆପଣଙ୍କ 1,40,000 ଅଛି। 50,000 ଦେଲେ ଆପଣ ଫାଇନାନ୍ସ ବି ହେଇଯିବ ଏଟା।
ଲକ୍ଷେ ଚାଳିଶ। 50,000 ଦେଲେ ଫାଇନାନ୍ସ ନେଇପାରିବେ।
ଆଜ୍ଞା।
ତ ଦେଖିଲେ ଏଠି କେତେ ସାରା ଭେରାଇଟିର ଗାଡ଼ି ରହିଲା। ତାପରେ ସାଇଡ୍ରେ ଆଉ ଗୋଟେ ଗାଡ଼ି ଅଛି, ସେଇ ଗାଡ଼ି ବିଷୟରେ କହିବେ।
ଏଇଟା ଗୋଟେ ପଲସର NS 200। ଏଟା ଆପଣଙ୍କର 2022-23ର ଗାଡ଼ି, 23 ମସିହା ଗାଡ଼ି। ଆଉ ଏଟା ଆପଣଙ୍କର ଅଛି 1,20,000 ଅଛି।
ଲକ୍ଷେ କୋଡ଼ିଏ, 200 ସିସି।
ଆଜ୍ଞା।
ଦେଖିପାରୁଛନ୍ତି, ଆଉ ଗୋଟେ ଟପ୍, ରଫ୍ ଆଣ୍ଡ ଟପ୍ର ଗୋଟେ ଗାଡ଼ି, ଯେଟାକି ମୋତେ ତ ସ୍ପେଶାଲି ବହୁତ ଭଲ ଲାଗୁଛି। ଆଉ ଭାଇ, ୟାର କ'ଣ ପ୍ରାଇସ୍ କେମିତି କ'ଣ ରହିଛି?
ଏଟା ଆପଣଙ୍କର ପଲସର NS 400। ଏଟା ଆପଣଙ୍କର ମାତ୍ର 7ରୁ 8 ମାସର ଗାଡ଼ି। 5000 ଚାଲିଛି, 1,75,000 ଅଛି ଏଟା।
1,75,000। ଅପଡେଟ୍ ଫିଚର ଅଛି, ପାଖାପାଖି ଚାର୍ଜିଂର ସିଷ୍ଟମ ବି ଦେଇଛି ଆପଣମାନଙ୍କର USB କେବୁଲ ସହିତ। ଗାଡ଼ିର ଲୁକ୍ ବି ଦେଖିପାରୁଛନ୍ତି। ମାତ୍ର 5 ମାସର ଗାଡ଼ି?
8 ମାସ।
8 ମାସର ଗାଡ଼ି, ଫାଇନାନ୍ସ ବି ହେଇପାରିବ?
ଫାଇନାନ୍ସ ବି ହେଇଯିବ।
ତ ଇଜିଲି ଫାଇନାନ୍ସ ହେଇପାରିବ। ଡିପି କେତେ ରହିବ ଏ ଗାଡ଼ି ନେଲେ?
ଏଟା 80,000 ଦେଲେ ହେଇଯିବ।
80,000 ଦେଲେ ଗାଡ଼ି ନେଇପାରିବେ, ତାପରେ ଯାହା ଫାଇନାନ୍ସ ରହିବ ଆଉ କ'ଣ।
Finance ହେବ।
ତ ବହୁତ ବଢ଼ିଆ କଥା। ପାଖାପାଖି ଆପଣ ଜାଣିଛନ୍ତି ଜିଏସଟି ରେଟ୍ କମିଲାଣି। ଆଉ ଗାଡ଼ିର ଲୁକ୍ ଆପଣ ଦେଖିପାରୁଛନ୍ତି, ଅପଡେଟ୍ ଫିଚର ଅଛି, ଆପଣଙ୍କୁ USB ଦିଆଯାଇଛି, ଚାର୍ଜିଂ ସପୋର୍ଟ ରହିଛି, ଯାହାକି ଲେଟେଷ୍ଟ ଭର୍ସନ ଅଛି, ଡିସପ୍ଲେ ବି ଅଛି, ଡିଜିଟାଲ ଡିସପ୍ଲେ ଅଛି। ଆଉ ଗାଡ଼ି ଲୁକ୍ ବି ଆପଣ ଦେଖିପାରୁଛନ୍ତି। ତ ଯେଉଁମାନେ ନେବେ, ମାତ୍ର 80,000 ଟଙ୍କାରେ ନେଇପାରିବେ। ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇଲୁ, ରନ୍ କରିକି ବି ଦେଖାଉଛୁ। ତ ଗାଡ଼ିର ସାଉଣ୍ଡ ବି ଆପଣ ଦେଖିପାରୁଛନ୍ତି, ଗାଡ଼ିର ସାଉଣ୍ଡ କେମିତି ଅଛି ଯାହା ବି ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଗାଡ଼ି ପୁରା ରଫ୍ ଆଣ୍ଡ ଟଫ୍ କଣ୍ଡିସନରେ ଅଛି। ଯଦି ଆପଣମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ମାତ୍ର 80,000 ଡିପି ଦିଅନ୍ତୁ, ତାପରେ ଫାଇନାନ୍ସରେ ଆପଣମାନେ ଏ ଗାଡ଼ିକୁ ନେଇପାରିବେ। ତ ସୋରୁମ୍ ବିଷୟରେ କଥା ହେବା। ଆପଣମାନେ ସୋରୁମ୍ ଦେଖିପାରୁଛନ୍ତି, ପାଖାପାଖି ସତ୍ୟ ଅଟୋ ଡିଲ୍ସ ଅଛି। ସ୍କ୍ରିନ୍ ଉପରେ ନମ୍ବର ବି ଦିଆହେଇଛି। ଆଉ ବାଲେଶ୍ୱର ବଙ୍କା ଖଜର ପାଖରେ ଆମର ଏ ଷ୍ଟୋର ରହିଛି। ପାଖାପାଖି ସ୍କୁଟି କୁହନ୍ତୁ, ବାଇକ୍ କୁହନ୍ତୁ, ସ୍ପ୍ଲେଣ୍ଡର କୁହନ୍ତୁ, ହିରୋ ହୋଣ୍ଡା କୁହନ୍ତୁ, ସବୁ କିଛିର ଗାଡ଼ି ଆପଣମାନଙ୍କୁ ଏଠି ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ। ତ ଆମେ ତ ସୋରୁମ୍ ଦେଖିଲେ, ପାଖାପାଖି ଷ୍ଟକୟାର୍ଡ ଦେଖନ୍ତୁ, କେତେ ସାରା ଷ୍ଟକୟାର୍ଡରେ ପୁରା ଗାଡ଼ି ଏଠି ଭରି ଭରିକି ଅଛି। ସବୁ ପ୍ରକାର ଗାଡ଼ି, ସବୁ କମ୍ପାନୀର ଗାଡ଼ି ଆଉ ସବୁ କ୍ୱାଲିଟିର ଗାଡ଼ି। ଏଇଠୁ ଆରମ୍ଭ କରିବା। ବୁଲେଟ୍ ଦେଖନ୍ତୁ, ପାଖାପାଖି ବୁଲେଟ୍ ପ୍ରାଇସ୍ ଭାଇ କେତେ ରହିବ?
ଏଟା 2022ର ଗାଡ଼ି। ଏଟା ଆପଣଙ୍କର ଆସିଯିବ 1,65,000।
1,65,000 ଆସିବ। ଡାଉନ୍ ପେମେଣ୍ଟ କେତେ ଦେଲେ ଗାଡ଼ି ମିଳିଯିବ ଆମକୁ?
70-75 ଯାହା ଦେଲେ ଭାଇ।
ବାह, 70-75 ଦିଅନ୍ତୁ, ଘରକୁ ଆପଣମାନେ ବୁଲେଟ୍ ନେଇକି ଯାଆନ୍ତୁ ଆଜ୍ଞା। ଦେଢ଼ ଲକ୍ଷ 2 ଲକ୍ଷ ଭିତରେ ଆପଣଙ୍କୁ ପୁରା ମାନେ କୁଲ୍ ଲୁକ୍ରେ ଗାଡ଼ି ମିଳୁଛି। ତାପରେ ଆଉ ଗୋଟେ ବୁଲେଟ୍ ଦେଖିବା। ଇଏ କେତେ କ'ଣ ପ୍ରାଇସ୍ ରହିବ?
ଏଟା 1,55,000। ଏଟା କ୍ଲାସିକ୍ ମଡେଲ, ଗନ୍ ମେଟାଲ ଗ୍ରେ। ଆଉ ଏଟା ଆପଣଙ୍କ ଫାଷ୍ଟ ଓନର ଗାଡ଼ି ହେଲା। ଆପଣଙ୍କର ଏଟା 1,55,000 ଆସିଯିବ।
1,55,000 ଆସିବ। ତାପରେ ଯେତେବେଳେ ଗାଡ଼ି ଆମେ ନେବା, ଆପଣ ଗାଡ଼ିରେ କିଛି ସର୍ଭିସ୍ ଫର୍ଭିସ୍ କରିକି ଦେବେ କି ନା ଗାଡ଼ି କେମିତି ଦେବେ?
ଆମେ ଗାଡ଼ି ଧୁଆ ଧୁଇ କରିକି, ସର୍ଭିସିଂ କରିକି ଦେବୁ।
ବାସ୍, ଗାଡ଼ି ଆପଣ ପୁରା ସୋରୁମ୍ ନେଲା ବେଳେ ଆପଣଙ୍କୁ ଲାଗିବ, ଗାଡ଼ି ଧୁଆଯିବ, ଚିକଚାକ୍ କରାଯିବ, କୁଲିଂ ହେବ, ତାପରେ ଆପଣଙ୍କୁ ଦିଆଯିବ। ତାପରେ ଗୋଟେ ବର୍ଗମ୍ୟାନ୍ ଦେଖିବା। ସାଇଡ୍ ଗୋଟେ ବର୍ଗମ୍ୟାନ୍ ଅଛି। ଭାଇ, ବର୍ଗମ୍ୟାନ୍ ରେଟ୍ କେତେ କ'ଣ ରହିବ?
ଏଟା ଆପଣଙ୍କ ମାତ୍ର 55,000 ଟଙ୍କା।
ମାତ୍ର 55,000? କ'ଣ କହୁଛନ୍ତି ଆପଣ, ସତ ନା ମିଛ ମ?
ସତରେ।
ସତରେ?
ଏଟା ଓନ୍ଲି 55,000ରେ ଆପଣ ପାଇଯିବେ।
ମାତ୍ର 55,000 ବର୍ଗମ୍ୟାନ୍ ଦେଖନ୍ତୁ ଆଜ୍ଞା। 1,13,000, 1,03,000 ରେଟ୍ରେ ବର୍ଗମ୍ୟାନ୍ ମିଳୁଛି ଆପଣଙ୍କୁ, କିନ୍ତୁ ଏଠି ମାତ୍ର ଆପଣ 55 ନେବେ, ଲକ୍ଷେ ବି ନାହିଁ। ତାପରେ ଆଉ ଗୋଟେ ବୁଲେଟ୍ ଦେଖନ୍ତୁ, କେତେ ସୁନ୍ଦର ବୁଲେଟ୍। ଭାଇ, ଏ ରେଟ୍ ଦାମ କେତେ ରହିବ?
ଏଟା ଅଛି ଆପଣଙ୍କ 1,55,000। ଏଟା 2020 ମସିହା, BS4 model. ହେଲା, ଆଉ ମାଟିଆ କଲର୍ ଅଛି ଏଟା। ଆପଣ ଲୋକଙ୍କର ବହୁତ ଚଏସ୍ ଏଟା।
ବହୁତ ଚଏସ୍, ବହୁତ ଚଏସ୍। ତ ଗାଡ଼ି ଆପଣ ଦେଖିପାରିଲେ, ଡିପିରେ
1,55,000।
1,55,000। ଫାଇନାନ୍ସ ହବ କି ନାହିଁ?
ହଁ, ଫାଇନାନ୍ସ ହେଇଯିବ ଆରାମସେ।
ଫାଇନାନ୍ସ ହେଇଯିବ, ଫାଇନାନ୍ସ ବି ହେଇଯିବ। 1,55,000 ଅଛି, 60-70 ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେଇପାରିବେ। ତାପରେ ଆଉ ଟିକେ ପଛକୁ ଯିବା। ଡିସ୍କଭର, ପାଖାପାଖି କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ଆପଣଙ୍କ ପିଲା ପାଇଁ ଦରକାର ଗାଡ଼ି, କମ୍ପାନୀ ଅଛି, ସୋରୁମ୍ ଅଛି। ଏଇ ଗାଡ଼ି ଦେଖନ୍ତୁ, ମାଇଲେଜର ବାପ। ପାଖାପାଖି ଏଇ ଗାଡ଼ି ଦାମ କେତେ ରହିବ ଭାଇ, ଏଇ ଗାଡ଼ି ଦାମ?
ଏଟା ମାତ୍ର 25,000 ଟଙ୍କା।
ମାତ୍ର 25,000? କ'ଣ କହୁଛନ୍ତି ଆପଣ? ମତେ ତ ବିଶ୍ୱାସ ହଉନି ଆଜ୍ଞା। ମାତ୍ର 25,000 ଟଙ୍କାରେ ଆପଣ ଗାଡ଼ି ନିଅନ୍ତୁ। ଆପଣଙ୍କ ଷ୍ଟାଫ୍ କାମ କରୁଛନ୍ତି, ଆପଣଙ୍କର ହୋଟେଲ ଅଛି, ଗ୍ୟାରେଜ ଅଛି, କମ୍ପାନୀ ଅଛି, ନେଇକି ପିଲାଙ୍କୁ ଦିଅନ୍ତୁ ନା। 25,000 ପିଲାମାନେ ଚଲାନ୍ତୁ, ଗାଡ଼ି ଭାଙ୍ଗି ଦିଅନ୍ତୁ, କିଛି ବି ଅସୁବିଧା ନାହିଁ। ତାପରେ ସ୍ପ୍ଲେଣ୍ଡର। ସ୍ପ୍ଲେଣ୍ଡର କେତେ ଅଛି ଆପଣଙ୍କର?
ଏଟା ସୁପର ସ୍ପ୍ଲେଣ୍ଡର, ଏଟା 38,000 ଟଙ୍କା।
ମାତ୍ର 38,000? ମତେ ଲାଗୁଛି ଜିଏସଟି କମୁ କି ନ କମୁ, ଆପଣଙ୍କ ପାଖରେ ଆଜ୍ଞା ପୁରା କମ୍ ଦାମରେ ଗାଡ଼ି ମିଳୁଛି। ସତରେ ମତେ ତ ବିଶ୍ୱାସ ହଉନି। ବାଲେଶ୍ୱର ଖାସ କରିକି ଯେଉଁମାନେ ଅଛନ୍ତି, ଗାଡ଼ି କିଣିବାକୁ ଚାହୁଁଛନ୍ତି, କମ୍ପାନୀକୁ ଆସନ୍ତୁ, କମ୍ପାନୀରେ ଭିଜିଟ୍ କରନ୍ତୁ। ଅଫୋର୍ଡେବଲ୍ ପ୍ରାଇସ୍ରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣମାନଙ୍କୁ ମିଳିଯିବ। ତାପରେ ଭାଇ, ଆମେ ଗୋଟେ କଥା ହେବା, ସବୁଠୁ ବଡ଼ ଇସ୍ୟୁ ଆଜିକା ଡେଟ୍ରେ ଓନରସିପ୍ ଟ୍ରାନ୍ସଫର। କେମିତି କ'ଣ ଓନରସିପ୍ ଟ୍ରାନ୍ସଫର ରହିବ?
ଓନରସିପ୍ ଚେଞ୍ଜ ହେଇଯାଉଛି, ୱିଦିନ୍ ୱାନ୍ ମନ୍ଥ ଲାଗୁଛି।
ତାରି ଭିତରେ ଓନରସିପ୍ ଚେଞ୍ଜ।
ତା ଭିତରେ ହେଇଯାଉଛି। ତାପରେ ସେମାନେ ତ ଘରେ ଯାଇକି ପୋଷ୍ଟରେ ପହଞ୍ଚିବ।
ଆଜ୍ଞା।
ତ ଓନରସିପ୍ରେ କୌଣସି ଟେନସନ୍ ନାହିଁ। ଓନରସିପ୍ ପାଇଁ ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆସନ୍ତୁ, ଏଠି ଡକୁମେଣ୍ଟେସନ୍ ସବମିଟ୍ କରନ୍ତୁ, ଫାଇନାନ୍ସରେ ହଉ, କ୍ୟାସ୍ରେ ହଉ, ଗାଡ଼ି ନେଇକି ଯାଆନ୍ତୁ। ତାପରେ ଦେଖିବା, ଏଠି ଆଉ ଗୋଟେ ଗ୍ଲେମର ରହିଛି ଭାଇ। ଗ୍ଲେମର ତ ପାଖାପାଖି ବହୁତ ଲୋକଙ୍କର ପସନ୍ଦ। କେତେ କ'ଣ ପ୍ରାଇସ୍ ରହିଛି?
ଏଟା 2022 ମସିହା ଗାଡ଼ି। ଏଟା ଆପଣଙ୍କର ଆସିବ 62,000।
62,000?
ଆଜ୍ଞା।
ତ 62,000 ଟଙ୍କା। ଦେଖନ୍ତୁ, ଗ୍ଲେମର ଫାଇନାନ୍ସ ହେବ କି ନାହିଁ?
ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇପାରିବ। ତାପରେ ବି ଏଠି ଦେଖନ୍ତୁ, ଏ ସାଇଡ଼୍ରେ ବି କେତେ ସାରା ଗାଡ଼ି ପାଖାପାଖି। ଏଠି ଗ୍ଲେମର ରହିଛି, ଏଠି ହଣ୍ଡା ସାଇନ୍ ରହିଛି। ସାଇନ୍ ଗାଡ଼ି ଭାଇ କେତେ କ'ଣ ପ୍ରାଇସ୍ ରହିଛି?
ସେଟା ଆସିବ 38,000 ଟଙ୍କା।
38,000?
ଆଜ୍ଞା।
ମାତ୍ର 38,000?
ଆଜ୍ଞା।
ତ 38,000 ଗାଡ଼ି ଆପଣ ଦେଖିପାରୁଥିବେ। 25,000, 30,000, 38,000 ଗାଡ଼ି ମୋତେ ଲାଗୁଛି ଆଜ୍ଞା ପ୍ୟାଣ୍ଟ ସାର୍ଟ ଆମେ କିଣୁଛୁ, କିନ୍ତୁ ଏଠି ଗାଡ଼ି ମିଳୁଛି ଆପଣଙ୍କୁ ଆଜ୍ଞା, ଗାଡ଼ି ମିଳୁଛି। ଦେଖନ୍ତୁ, ମାତ୍ର 38,000 ଟଙ୍କାରେ ଗାଡ଼ି। କେତେ କ'ଣ ଭାଇ ଚାଲିଛି? ଆଉ ପ୍ରାୟ ଡାଉନ୍ ପେମେଣ୍ଟ ଏଥିରେ ଫାଇନାନ୍ସ ହେବନି ଜଣାପଡ଼ୁଛି।
ନା, 38,000, 40,000 ଫାଇନାନ୍ସ ହେବନି।
ହେବନି।
ଆଉ ଯେଗୁଡ଼ା 60,000 ଉପରେ, ସେ ଗାଡ଼ି ହିଁ ଫାଇନାନ୍ସ।
ଫାଇନାନ୍ସ ହେଇପାରିବ।
ଏଇ ଗାଡ଼ିଟା ଦେଖନ୍ତୁ ଗୋଟେ ଏଟା।
ଏ ଗାଡ଼ି କେତେ କ'ଣ ପ୍ରାଇସ୍?
ଏଟା 2022 ମସିହା ଗାଡ଼ି। ହେଲା, ଏଟା ଆପଣଙ୍କର ପଡ଼ିବ 62,000।
ମାତ୍ର 62,000 ଟଙ୍କା।
ହଁ।
ତ 2022ର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍। ତାପରେ ଗ୍ଲେମର, ଏଇ ଗୋଟେ ଗ୍ଲେମର ଆଉ ଦେଖନ୍ତୁ। ଏ ଗ୍ଲେମର କେତେ କ'ଣ ପ୍ରାଇସ୍ ରହିବ?
ଏଟା ଅଛି 35,000 ଟଙ୍କା।
ମାତ୍ର 35,000?
ଆଜ୍ଞା।
35,000ରେ କେତେ ସୁନ୍ଦର ଦେଖନ୍ତୁ ଗାଡ଼ି ଅଛି। ପାଖାପାଖି ତା ଆଗକୁ ବି ଆଉ ଗୋଟେ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ।
R15।
R15 ଅଛି ଆମର। ଏଟା କେତେ ପ୍ରାଇସ୍ ଅଛି ଗାଡ଼ି?
ସେଟା 2019 ଲାଷ୍ଟ 20ର ଗାଡ଼ି। ସେଟା ଆପଣଙ୍କର ଆସିଯିବ 80,000 ଟଙ୍କାରେ ଆସିଯିବ।
80,000 ମାତ୍ର।
ସେଟା 40,000 ଦେଲେ ଫାଇନାନ୍ସ ହେଇଯିବ।
ତାପରେ ଦେଖିବା। 40,000 ଦେଲେ ଫାଇନାନ୍ସ ହେଇଯିବ। 40,000 ଟଙ୍କା ଦେଲେ ଏଟା ଆପଣଙ୍କର ଫାଇନାନ୍ସ ହେଇଯିବ। ତାପରେ ଏଠି ଗୋଟେ ଗାଡ଼ି ଦେଖନ୍ତୁ, ଆକ୍ଟିଭା ରହିଛି, ହଣ୍ଡା ଆକ୍ଟିଭା। ତ ଇଏ କେତେ କ'ଣ ପ୍ରାଇସ୍ ରହିଛି?
ଏଟା ଆପଣଙ୍କ ଆକ୍ଟିଭା 6G model, 2020ର ଗାଡ଼ି, 2021ର ଗାଡ଼ି। ଆଉ ଏଟା ଆସିଯିବ 55 ଆସିବ।
55?
ଆଜ୍ଞା।
55ରେ ଆପଣଙ୍କର ସେଲ୍ଫ ଷ୍ଟାର୍ଟ ରହୁଛି କି ନାହିଁ?
ଆଜ୍ଞା।
ସବୁ କିଛି ଓକେ?
ସବୁ ଓକେ।
ତ ବହୁତ ବଢ଼ିଆ କଥା। 60,000 ପାଖାପାଖି ଗାଡ଼ି ରହୁଛି। ତାପରେ ବି ଆପଣମାନଙ୍କୁ ଆହୁରି ବହୁତ ସାରା ଗାଡ଼ି ଆପଣ ଦେଖୁଥିବେ। ଆମର ଯେହେତୁ ବର୍ଷା ବର୍ତ୍ତମାନ ଚାଲିଛି, ଚାଲିଥିଲା, ତ ଆମେ ଗାଡ଼ି ଗୁଡ଼ିକ ସବୁ ଘୋଡ଼େଇକି ରଖିଛୁ। ଆଉ କେତେ ସାରା ଗାଡ଼ି ଦେଖନ୍ତୁ ଆପଣମାନଙ୍କର ଷ୍ଟକ୍ ହେଇ ରହିଛି। ଆଉ ଗାଡ଼ିର କ୍ୱାଲିଟି ଦେଖନ୍ତୁ। ବାକି ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି, ଭାଇଙ୍କ ସହିତ କଥା ହୁଅନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି, କଥା ହେଇକି ଆପଣ ଯଦି ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ତ ଗାଡ଼ି ଆପଣ କିଣିପାରିବେ।
ଏଇଟା ଗୋଟେ ଆପାଚି ଦେଖନ୍ତୁ 4V। ଏଟା 2019 ଲାଷ୍ଟ 20ର ଗାଡ଼ି। ଏଟା ଆପଣଙ୍କର 70,000 ଟଙ୍କାରେ ପାଇଯିବେ।
ମାତ୍ର 70,000?
ହଁ।
ଫାଇନାନ୍ସ ଏଟା ହେବ କି ନାହିଁ ଭାଇ?
ଏଟା ଫାଇନାନ୍ସ ହେଇଯିବ ଏଟା।
ଫାଇନାନ୍ସ ହେଇଯିବ।
ହଁ।
ତା ସାଇଡ଼୍ରେ
ଏଇଟା ଗୋଟେ ପଲସର ଦେଖନ୍ତୁ ଗୋଟେ ଅଛି। ଏଟା ଆପଣଙ୍କର 2018 ମସିହା ଗାଡ଼ି। ଏଟା ଆପଣଙ୍କ 55,000ରେ ଆସିଯିବ।
55,000। ଦେଖନ୍ତୁ ଆଜ୍ଞା, 55,000ର କେତେ ସୁନ୍ଦର ଲୁକ୍ ଦେଖନ୍ତୁ। ଗାଡ଼ିର କଲର୍ ଦେଖନ୍ତୁ, କଲର୍ ବି ଜମା ଡିଫେକ୍ଟ ହେଇନି, ସ୍କ୍ରାଚେସ୍ ବି ଜମା ନାହିଁ। ଆପଣ ଦେଖିପାରୁଛନ୍ତି, ଟାୟାରଠୁ ଆରମ୍ଭ କରିକି, ଡିସ୍ଠୁ ଆରମ୍ଭ କରିକି, ଇଞ୍ଜିନ୍ଠୁ ଆରମ୍ଭ କରିକି ବ୍ୟାକ୍ ଟାୟାର ଯାଏ ସବୁ କିଛି ଆପଣ ଦେଖନ୍ତୁ। ଆଉ କ୍ୱାଲିଟି କେମିତି କମେଣ୍ଟରେ ନିହାତି ଆପଣ ଜଣାନ୍ତୁ। ତାପରେ ଲାଷ୍ଟ ଦେଖିବା ଏକ୍ସଟ୍ରିମ୍। କେତେ କ'ଣ ରହିଛି ଏକ୍ସଟ୍ରିମ୍ ରେଟ୍ ରହିଛି?
ଏକ୍ସଟ୍ରିମ୍ ଏଟା ଆପଣଙ୍କର 2017-18ର ଗାଡ଼ି। ଏଟା ଆପଣଙ୍କର 30,000 ଅଛି।
ମାତ୍ର 30,000 ଟଙ୍କା। ତ ଜମା ବି ଡେରି କରନ୍ତୁ ନାହିଁ ଫ୍ରେଣ୍ଡସ୍। ଭାଇ ଆମର ବାଲେଶ୍ୱର ଭାଇ, ଆଉ ବଙ୍କା ଖଜୁର ପାଖରେ ଆମର ସୋରୁମ୍ ଅଛି। ଆସନ୍ତୁ। ବାକି ଆମେ ସ୍କ୍ରିନ୍ରେ ନମ୍ବର ଦେଇଦେଉଛୁ। ଗାଡ଼ି ନିଅନ୍ତୁ ନ ନିଅନ୍ତୁ, କମ୍ ସେ କମ୍ ଇନକ୍ୱାରି କରନ୍ତୁ। ଯଦି ଆପଣଙ୍କର ଗାଡ଼ି କିଣିବା ପାଇଁ ସ୍ୱପ୍ନ ଅଛି, ସ୍ୱପ୍ନକୁ ଆଉ ସ୍ୱପ୍ନ ରଖିବାକୁ ଦିଅନ୍ତୁ ନାହିଁ, ସତ କରନ୍ତୁ। ଆସନ୍ତୁ ଆମ ସୋରୁମ୍କୁ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ପୁରା ଗନ୍ତା ଘର। ବୁଲେଟ୍ଠୁ ଆରମ୍ଭ କରି ସ୍କୁଟି ପର୍ଯ୍ୟନ୍ତ ସବୁ କିଛି ପ୍ରାଇସ୍ରେ ଗାଡ଼ି ଅଛି। 25,000 ଗାଡ଼ି ଆରମ୍ଭ ହେଉଛି ନା କ'ଣ?
ଆଜ୍ଞା।
25,000 ଟଙ୍କାରୁ ଗାଡ଼ି ଆରମ୍ଭ ହେଉଛି, ଲକ୍ଷାଧିକ ଟଙ୍କା ପର୍ଯ୍ୟନ୍ତ। ଯେମିତି ଚାହିଁବେ ସେମିତି ନେବେ। ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବେ ନିହାତି ଭାବେ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣଙ୍କ ମନ କଥା କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।